ରଥଯାତ୍ରାର ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଆବାସୀଙ୍କୁ ରଥର ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଗର୍ବ ଅନୁଭୂତ କରୁଛି କି ଆଜି ରଥଯାତ୍ରାରେ ମୁଁ ଛେରା ପହଁରା କରିବାର ବହୁତ ଗର୍ବ ଅନୁଭୂତି କରୁଛି କି ମୁଁ ଏଇ ପରିବାରରେ ଜନ୍ମ ହେଇଛି କି ମୁଁ ରଥରେ ଛେରା ପହଁରା କରିପାରୁଛି। ପ୍ରଥମ ସେ ସେବକ ହିସାବରେ ମୋତେ ଯେଉଁ ଅନୁଭୂତି ମିଳୁଛି ଏବଂ ମୁଁ ଚାହିଁବି କି ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରତ୍ୟେକ ଓଡ଼ିଆ କ'ଣ, ସବୁ ଯେତେ ଦୁନିଆବାସୀ ଅଛନ୍ତି ସମସ୍ତଙ୍କ ଉପରେ ରହୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତ ଉପରେ ରହି ଆସିଛି ଏବଂ ରହି ଆସିବ। ଇଏ ଆମର ଏକମାତ୍ର କଳି ଯୁଗର ଜିଅନ୍ତା ଠାକୁର ଜଗନ୍ନାଥ, ଯିଏ ଏହି ସମୟରେ ଅଛନ୍ତି ଏବଂ ଜୀବିତ ଅଛନ୍ତି। ଏବଂ ଆପଣ ଜାଣିବେ, ସବୁ ଠାକୁର ଅଷ୍ଟଧାତୁର, ଏକମାତ୍ର ଠାକୁର ଯିଏ କାଠରେ ସୃଷ୍ଟି ଅଛନ୍ତି ଆଉ କାଠ ଏକମାତ୍ର ଗଛ ଯିଏ ଯାହାରେ ଜୀବନ ଥାଏ। ଆଉ ଠାକୁର ଏଇ ଠାକୁରରେ ହିଁ ଜୀବନ ଅଛି। ଜଗନ୍ନାଥ ଏକମାତ୍ର କଳିଯୁଗର ଜିଅନ୍ତା ଠାକୁର। ଜୟ ଜଗନ୍ନାଥ।
ରଥ କାର୍ଯ୍ୟକ୍ରମ ସବୁ ହେଇଛି, ଆପଣ କ'ଣ କହିବେ?
2015 ମସିହାରୁ ଏ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି ଏବଂ ଏଠି ଆମର ଗୋଟେ ବଡ଼ ମଠ ଅଛି, ଯାହା ସମ୍ମୁଖରେ ଆପଣମାନେ ଆମ ବାଇଟ୍ସ ନେଉଛନ୍ତି। ବହୁ କାଳରୁ ଏଠି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ଦେବୀ ପୂଜା ପାଉଥିଲେ। ଆମର ଗୋଟେ ବଡ଼ ଆମ୍ବିସନ୍ ଥିଲା ଯେ ଆମେ ରଥଯାତ୍ରା କରିବୁ, କିନ୍ତୁ ପ୍ରଭୁଙ୍କର ଦୟା ନଥିଲା, ପ୍ରଭୁଙ୍କର ଇଚ୍ଛା ନଥିଲା ବୋଧହୁଏ, ତାହା ହେଇପାରୁନଥିଲା। ଆମ ଗାଁର ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ ମାଥୁରୀ ବାବାଙ୍କର ଆଶ୍ରିତ ହେଲେ, ଯାହାଙ୍କ ନାଁ ବିଜୟ ବାବା। ସିଏ ଆସି ଆମ ସମସ୍ତଙ୍କୁ ଏକତ୍ରିତ କରାଇଲେ ଏବଂ ତାଙ୍କ ଆନୁକୂଲ୍ୟରେ, ତାଙ୍କ ପ୍ରୋତ୍ସାହନରେ ସର୍ବପ୍ରଥମ କର୍ତ୍ତା ହେଉଛନ୍ତି ସିଏ। ତେଣୁ ସର୍ବପ୍ରଥମେ ଆମମାନଙ୍କୁ ଏକତ୍ରିତ କରି ଏ ରଥଯାତ୍ରାର ଅୟମାରମ୍ଭ କରାଇଲେ। ବଡ଼ ପ୍ରୋବ୍ଲେମ୍ ହେଲା ଯେ ତିନି ଠାକୁରଙ୍କୁ ଆମେ ଗୋଟିଏ ରଥରେ କେମିତି ନେବା? ତେଣୁ ସେଥିପାଇଁ ଗୋଟେ ଗ୍ରାମବାସୀ ଅନୁମୋଦନ କଲେ, ଗୋଟିଏ ଠାକୁର ତାଙ୍କର ସବଷ୍ଟିଚ୍ୟୁଟ୍ ପ୍ରତିନିଧି ଭାବରେ ତାଙ୍କୁ ଦାରୁ ବ୍ରହ୍ମ ରୂପରେ ଆଖ୍ୟାୟିତ କରି ଆମେ ତାଙ୍କୁ ନେଇ 2015 ମସିହାରୁ ଏ ରଥଯାତ୍ରା ଆରମ୍ଭ କରିଛୁ। ବିଗତ ଦିନରେ କରୋନା ଯୋଗୁଁ 2 ବର୍ଷ ବନ୍ଦ ହୋଇଗଲା, ନତୁବା ପ୍ରତିବର୍ଷ ଆମେ ରଥଯାତ୍ରା ପାଳନ କରି ଆସୁଛୁ।
ତ ୟାର ଫଣ୍ଡିଂ ସବୁ କେମିତି ହୁଏ, ୟାର ଯେଉଁ ଖର୍ଚ୍ଚ?
ଫଣ୍ଡିଂ ସେଭଳି କିଛି ସ୍ପେଶାଲ ଫଣ୍ଡିଂ ନାହିଁ। ଆମ ଗ୍ରାମବାସୀ ସମସ୍ତେ ସାହାଯ୍ୟ କରନ୍ତି ଏବଂ ଯେତେ ରାଜନୈତିକ ନେତା ସମସ୍ତେ ସାହାଯ୍ୟ କରନ୍ତି। ପ୍ରତି ଦ୍ୱାର ଦ୍ୱାର ବୁଲିକିରି ଭିକ୍ଷା କରାଯାଏ ଏବଂ ଯେଉଁ ଭିକ୍ଷାରେ ତା ସହିତ ବିଜୟ ବାବାଙ୍କର ନିଜସ୍ୱ ଫଣ୍ଡ ଦ୍ୱାରା ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ ହୁଏ।
ଆପଣ କ'ଣ କହିବେ?
ଭୂଷଣପୁର ରଥଯାତ୍ରା 2015 ମସିହାରୁ ଚାଲି ଆସୁଛି ଏବଂ ଏହା ପତିତପାବନ ମୂର୍ତ୍ତିଙ୍କର ଘୋଷଯାତ୍ରା ରୂପେ ତ ସମସ୍ତ ଲୋକମାନଙ୍କର ଆଉ ଭୂଷଣପୁର ବାଲିପାଟପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ସହାନୁଭୂତି ରହିଛି, ଯାହାଦ୍ୱାରା ପ୍ରଭୁଙ୍କର ଗୋଟେ ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ପ୍ରତିବର୍ଷ ପାଳନ ହେଉଛି। କିନ୍ତୁ ଏବେ ତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା। ଏବେ ତା ସହିତ 9 ଦିନ ପର୍ଯ୍ୟନ୍ତ, ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପୁରୀରେ ଯେଭଳି ଭାବରେ ନୀତିକାନ୍ତି ହୁଏ ପ୍ରଭୁଙ୍କର, ସେମିତି ଏଠି ମଧ୍ୟ ପ୍ରତ୍ୟେକ ଦିନ 9 ଦିନ ପର୍ଯ୍ୟନ୍ତ ନୀତିକାନ୍ତି ହୁଏ। ଆଉ ଯେମିତି ଏକାଦଶୀ ତିଥିରେ ସୁନାବେଶ ପ୍ରଭୁ ହୁଅନ୍ତି, ଏଠି ମଧ୍ୟ ସେମିତି ସୁନାବେଶ ହୁଅନ୍ତି ଏବଂ ମନ୍ଦିରକୁ ବିଜେ କରନ୍ତି। ଏହା ଏକ ସୁନ୍ଦର ଅପୂର୍ବ ପ୍ରଭୁଙ୍କର ଗୋଟେ ଲୀଳାକୁ, ଯାହା ସମସ୍ତଙ୍କ ଜନମାନଙ୍କ ମନରେ ବା ଗ୍ରାମବାସୀମାନଙ୍କ, ସମସ୍ତ ଭକ୍ତମାନଙ୍କ ମନରେ ଅପୂର୍ବ ଆନନ୍ଦ ପ୍ରଦାନ କରୁଛି। ଆଉ ପ୍ରତିବର୍ଷ ଏଇଟା ପାଳନ ହେଇଥିବାରୁ ଆମେ ସେ ବିଜୟ ବାବା ଯେଉଁ କରୁଛନ୍ତି ଏବଂ ଗ୍ରାମବାସୀର ସମସ୍ତ ରଥଯାତ୍ରା କମିଟିର ସଭ୍ୟମାନଙ୍କ ଙ୍କର ଯେଉଁ ପୂର୍ଣ୍ଣ ସହଯୋଗ, ଗ୍ରାମବାସୀମାନଙ୍କର ଯେଉଁ ଆନ୍ତରିକତାର ସହିତ ସହଯୋଗ, ତାହା ଆଜି ଏହି ଘୋଷଯାତ୍ରାକୁ ସାଫଲ୍ୟମଣ୍ଡିତ କରୁଛି।
ଭୂଷଣପୁରରେ ଯେଉଁ ରଥଯାତ୍ରା ଏଠି ଅନୁଷ୍ଠିତ ହେଉଛି, ଏହା ଗୋଟେ ଅତି ମାନେ ପୁରାତନ ପରମ୍ପରାର ନିଦର୍ଶନ ବୋଲି ମୁଁ କହିବି। ଯେଉଁଭଳି ଆମର ପୁରୀ ବଡ଼ ଠାକୁର ପୁରୀରେ ଯେଉଁଭଳି କରାଯାଉଛି, ଏଠି ମଧ୍ୟ ସେଇ ବିଧିବିଧାନରେ ମଧ୍ୟ ଏଠି କାର୍ଯ୍ୟ ସମ୍ପାଦନ କରାଯାଉଛନ୍ତି। ଏଠି ଲୋକମାନଙ୍କର ପ୍ରବଳ ଅନେକ ଆଗ୍ରହ ଉଦ୍ଦୀପନା ମଧ୍ୟ ରହିଛି, ଆଗ୍ରହ ରହିଛି ଏବଂ ମହାଶାନ୍ତି ଶୃଙ୍ଖଳାରେ ମଧ୍ୟ ଏଠି ପାଳନ କରାଯାଉଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶ୍ରୀ ବିଜୟ ବାବା, ଗୁରୁ ମଥୁରାନନ୍ଦ ବାବା। ଏ ଅଞ୍ଚଳରେ ମୋର ଅବସ୍ଥାନ। ଏ ଅଞ୍ଚଳରେ ବିଗତ 2015 ମସିହାରୁ ଶ୍ରୀ ଶ୍ରୀ ଦାରୁବ୍ରହ୍ମଙ୍କର ରଥଯାତ୍ରା ପ୍ରତିପାଳିତ ହୋଇ ଆସୁଅଛି। ଏ ରଥଯାତ୍ରା ପ୍ରତିପାଳିତ ହେବା ପାଇଁ ଗ୍ରାମବାସୀମାନେ, ସମସ୍ତ ଭକ୍ତବୃନ୍ଦ, ଗ୍ରାମର ବୁଦ୍ଧିଜୀବୀମାନେ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଆସିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଯାତ୍ରା ଆଗକୁ ଆଗକୁ ଏ ଯାବତ ବଢ଼ି ଚାଲିଛି। ଏ ରଥଯାତ୍ରା ଯତ୍କିଞ୍ଚିତ ପୁରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ଆମେ ପାଳନ କରିବାକୁ ଚେଷ୍ଟା କରିଅଛୁ। ସେଥିରେ କିଛି କିଛି ଭୁଲ ଭଟକା ବି ରହିଯାଉଛି, କିନ୍ତୁ ଆମେ ପ୍ରାୟତଃ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକି ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଚେଷ୍ଟା କରିଆସିଅଛୁ।
ରଥଟି କେଉଁଥିରୁ ବାହାରିବ ଏବଂ କେଉଁଠି ପହଞ୍ଚିବ?
ରଥଯାତ୍ରା ପ୍ରଥମେ ଆରମ୍ଭ ହେବାରୁ ଆମେ ଚିନ୍ତା କଲୁ, ଏଇଠି ଯେହେତୁ ବଳଦେବ ଜୀଉ ମହାପ୍ରଭୁ ଅଛନ୍ତି, ତେଣୁ ବଳଦେବଜୀଉଙ୍କ ମନ୍ଦିରରୁ ଆମେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମେ ଗୁଣ୍ଡିଚା ମନ୍ଦିର କଲୁ ମା ତାରିଣୀ ମନ୍ଦିର ପୀଠ ପାଖରେ। ତେଣୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରୁ ଶ୍ରୀ ଶ୍ରୀ ମା ତାରିଣୀ ମନ୍ଦିର ନିକଟକୁ ରଥଟଣା ହୁଏ।
କେତେ ବର୍ଷ ହେଲା ଆରମ୍ଭ ହେଲାଣି ରଥ?
ରଥଯାତ୍ରା 2015 ମସିହାରୁ ଆରମ୍ଭ ହୋଇଛି। ବିଗତ କରୋନା 2 ବର୍ଷ ବନ୍ଦ ଥିଲା, ଏ ବର୍ଷକୁ ମିଶାଇ 8 ବର୍ଷ।
ଆଜି ଯେଉଁ ରଥ କାର୍ଯ୍ୟକ୍ରମ ଭୂଷଣପୁରରେ ଆୟୋଜନ ହେଉଛି, ଆପଣ କ'ଣ କହିବେ?
ଆଜି ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜି ସାରା ଭାରତବର୍ଷର ଐତିହ୍ୟ ଏଇ ଗୋଟେ ଅଞ୍ଚଳ। ଆଜି ଭୂଷଣପୁରରେ ତାହା ପାଳନ କରାଯାଉଛି। 2 ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ତାହା ବନ୍ଦ ଥିଲା। ଆଜି ବହୁତ ଆନନ୍ଦ ଉଲ୍ଲାସରେ ଏ ଭୂଷଣପୁର ବାଲିପାଟପୁର ଅଞ୍ଚଳର 5 7ଟି ପଞ୍ଚାୟତର ଅଧିବାସୀମାନେ ଅତି ଆନନ୍ଦ ଉଲ୍ଲାସରେ ଏ ଘୋଷଯାତ୍ରାକୁ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିବେ, ଲକ୍ଷାଧିକ ଲୋକ ଏଠି ରୁଣ୍ଡଭୂତ ହେଲେଣି। ଆମର ସେ ବିଗ୍ରହଙ୍କର ଯେଉଁ ରଥାରୂଢ଼ ପହଣ୍ଡି ବିଜେ ସରିଲାଣି। ଶ୍ରୀ ଶ୍ରୀ ଭ୍ରମର ରାୟ ବାହାଦୁର ସନ୍ତୋଷ ସିଂ ରାଜା, ଆମର ପାରିକୁଦ ରାଜା ଆସି ଛେରା ପହଁରା କରି ତାଙ୍କ କାର୍ଯ୍ୟ ସମ୍ପାଦନ କରି ସେ ପ୍ରତ୍ୟାବର୍ତ୍ତନ କଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ରଥ କିଭଳି ଭାବେ ସେ ଗୁଣ୍ଡିଚା ସେ ମାଉସୀ ମା ଅଭିମୁଖେ ଚାଲିବ, ତା ପ୍ରସ୍ତୁତି ପର୍ବ ଚାଲିଛି। ବର୍ତ୍ତମାନ ଏ ଅଞ୍ଚଳରେ ଆଜି ଆରମ୍ଭ ହେଲା ସେ ଗୁଣ୍ଡିଚା ରଥଯାତ୍ରା। 9 ଦିନ ବ୍ୟାପୀ ଏ ରଥଯାତ୍ରା ଚାଲିବ। ଆମର ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠି ଓଡ଼ିଶାର ନୃତ୍ୟାୟନ, ଭୁବନେଶ୍ୱରର କଳାକାରମାନେ ଓଡ଼ିଶୀ ଏବଂ ସମ୍ବଲପୁରୀରେ ଡ୍ୟାନ୍ସ କରି ଆମ ଦର୍ଶକମାନଙ୍କୁ ବିମୋହିତ କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି। ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଏହି ଅନୁଷ୍ଠାନରେ ଆସି ଉପସ୍ଥିତ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।